ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଟ୍ରକ୍ ମାଲିକ କୋର କମିଟି ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ ନେଇ ନିଷ୍ପତ୍ତି ନେବା ସହ ସହର ସାରା ବୁଲି ଲୋକଙ୍କ ସମର୍ଥନ ଲୋଡ଼ିଥିଲେ। ଆଜି ଟ୍ରକ୍ ମାଲିକଙ୍କ ଦ୍ୱାରା କରାଯାଇଥିବା ସୁନ୍ଦରଗଡ଼ ବନ୍ଦକୁ ପ୍ରାୟ ସମସ୍ତ ଶ୍ରେଣୀର ଲୋକମାନେ ସମର୍ଥନ କରିଛନ୍ତି। ତେବେ ସରକାରୀ ଅନୁଷ୍ଠାନ, ସ୍କୁଲ ଏବଂ କଲେଜ ସମେତ ଔଷଧ ଦୋକାନ ପରି ଜରୁରୀ ସେବା ଚାଲୁ ରହିଛି। ତେବେ ସୁନ୍ଦରଗଡ଼ର କିରେଇ ଛକ, ଲୁହୁରା ଢିପା ଛକ, ରାଣୀବଗିଚା ବାଇପାସ୍ ଛକ ଏବଂ କଲେଜ ରୋଡ ବାଇପାସ୍ ଛକରେ ବିକ୍ଷୋଭକାରୀମାନେ ବନ୍ଦକୁ ଜୋରଦାର କରିଥିଲେ। କଲେଜ ରୋଡ ସବୁଠାରୁ ସମ୍ବେଦନଶୀଳ ହୋଇଥିଲା। ଏଠାରେ ଟ୍ରକ୍ ମାଲିକମାନେ ସରକାରୀ ବାବୁମାନଙ୍କ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ପଣ୍ଡ କରିଥିଲେ। ତେବେ ଟ୍ରକ୍ ମାଲିକମାନଙ୍କ ଏହି ବନ୍ଦ ଡାକରା ତାଙ୍କ ପାଇଁ ଫଳପ୍ରଦ ହୋଇଥିବା ବେଳେ ଅଦିନିଆ ପାସେଞ୍ଜର ବା ଅନ୍ୟ ଅଞ୍ଚଳର ଯାତ୍ରୀମାନଙ୍କୁ କଷ୍ଟ ଦେଇଥିଲା। ସ୍ୱଳ୍ପ ସମୟ ଅବଧିର ଏହି ବନ୍ଦ ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚି ପାରିନଥିବାରୁ ଛତିଶଗଡ଼ ଭଳି ରାଜ୍ୟର ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଟ୍ରକ୍ ମାଲିକମାନଙ୍କୁ ଜିଲ୍ଲା ପ୍ରଶାସନ, ମୁଖ୍ୟତଃ ଜିଲ୍ଲାପାଳ ଏବଂ ଶାସନ ବ୍ୟବସ୍ଥା ଏପରି ପଦକ୍ଷେପ ନେବାକୁ ପରୋକ୍ଷରେ ବାଧ୍ୟ କରିଥିଲା ବୋଲି କହିଛନ୍ତି। ଆଜିର ଏହି ପଦକ୍ଷେପ ପରେ ଯଦି ଜିଲ୍ଲାପାଳ ନିର୍ଣ୍ଣାୟକ ସୂତ୍ର ବାହାର ନ କରନ୍ତି, ତେବେ ଆଗାମୀ ଦିନ ଏହା ଆହୁରି ଭୟଙ୍କର ହେବ ବୋଲି ମାଲିକମାନେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ସରଙ୍ଗ ରିପୋର୍ଟ, ଚେତନା ଏକ୍ସପ୍ରେସ୍।